ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rachana village ଟ୍ରାଭେଲ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଖୁସିରେ ଥିବେ। ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିକାର ଭିଡ଼ିଓରେ କାଲିର କିଛି ଭିଡ଼ିଓ, ଆଜିର କିଛି ଭିଡ଼ିଓ ଦେଇଛି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଥିଲା। ସେଇଥିପାଇଁ ଆଜିକା ଭିଡ଼ିଓ କାଲିକା ଭିଡ଼ିଓ ମିଶେଇ ଦେଇଛି। ଏବେ କାଲି ଯେହେତୁ କାକାଙ୍କର ଶ୍ରାଦ୍ଧ ଅଛି, ସେଇଥିପାଇଁ ଏବେ ଗାଁରେ ଅଛି। ତେଣୁ କାକାଙ୍କ ଶ୍ରାଦ୍ଧ ସରିଲା ପରେ ପୁଣି ଫେରିଯିବି ବାଲେଶ୍ୱର। ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟି କେମିତି ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଆମେ ତିନି ଜଣ ଏବେ ବାହାରିଛୁ ମାର୍କେଟ ଯିବା ପାଇଁ। ଏଇଠି ଗୋଟେ ଛୋଟିଆ ମାର୍କେଟ ଅଛି, ଆମେ ସେଇଠିକି ଏବେ ଯିବା ଟିକେ ବୁଲିବା ପାଇଁ। ତିନି ଜଣ ବାହାରିଛୁ ସାଙ୍ଗରେ ଆଜି। ଆଜି ଦିଦି ଚାଲିଛନ୍ତି ମାର୍କେଟ, କାହିଁକି ନା କାଲି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଅଛି। ସେଇଥିପାଇଁ ସେ ମାର୍କେଟିଂ କରିବା ପାଇଁ ଯାଉଛନ୍ତି। ଚାଲନ୍ତୁ ଦେଖିବା କିସ କିସ ଆଣୁଛନ୍ତି। ଦିଦି ମାର୍କେଟ ଯାଉ ଯାଉ ଛୁଆ ସାଙ୍ଗରେ ଦେଖା ହେଇଗଲା ରାସ୍ତାରେ, ଟ୍ୟୁସନରୁ ଫେରୁଥିଲା ଯେ। ଦେଖନ୍ତୁ, ଦିଦିଙ୍କ ମ୍ୟାରେଜ୍ ଆନିଭର୍ସରୀ ପାଇଁ ଶାଢ଼ୀ ଆସିଛି। ଆଜି ମାର୍କେଟ ଯାଇଥିଲେ ଦିଦି, ଶାଢ଼ୀ ନେଇକି ଆସିଛନ୍ତି। କେମିତି ହେଇଛି କୁହନ୍ତୁ ଶାଢ଼ୀ?
ପୁରା ଭଲ ଦେଖାଅ।
ଦେଖନ୍ତୁ, ଦିଟା ଶାଢ଼ୀ ଆଣିଛନ୍ତି। କୋଉଟା ବେଶୀ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ଦିଟା ଶାଢ଼ୀ ନେଇକି ଆଜି ଆସିଛନ୍ତି। କୁହନ୍ତୁ କେଇଟା ବେଶୀ ଭଲ ଲାଗୁଛି? ଆଜି ମା ନାହାନ୍ତି, ତାଙ୍କ ବାପ ଘରକୁ ଯାଇଛନ୍ତି। ସେଇଥିପାଇଁ ଆଜି ଦିଦି ଠାକୁର ବାସନ ମାଜୁଛନ୍ତି। ବଡ଼ ଦିଦି ସେଠି ଫୁଲ ତୋଳୁଛନ୍ତି, ତୁଳସୀ ପତ୍ର ତୋଳୁଛନ୍ତି ଏବେ। ଏଇଠି କାକାଙ୍କ ଘର ଟେଣ୍ଟ ମରା ହେଇଛି, କାହିଁକି ନା କାଲି ତାଙ୍କର ଶ୍ରାଦ୍ଧ ଅଛି, ସେଇଥିପାଇଁ ତାଙ୍କର ଟେଣ୍ଟ ମରା ହେଇଛି। ଦିଦି ଏଠି ଦୁବ ପତ୍ର ତୋଳୁଛନ୍ତି।
ଆଦର୍ଶ କାମ ହେଇଛି ନା ଆଉ ତୁ ସେ ନ୍ୟୁଟ୍ରାଲ।
ଦେଖନ୍ତୁ, ଆମର କେତେ ସୁନ୍ଦର ଲେମ୍ବୁ ହେଇଛି ଏଇଠି।
ସେଇଠି ମୁତି ଯାଇଥିଲ।
ଦେଖନ୍ତୁ, ଏଇଠି କେତେ ସୁନ୍ଦର ଲେମ୍ବୁ ହେଇଛି। ଆଜି ଦିଦିଙ୍କର ମ୍ୟାରେଜ୍ ଆନିଭର୍ସରୀ। ଦେଖିବା ଆଜି ସେ କ'ଣ କ'ଣ କରୁଛନ୍ତି। ଏବେ ବେଲପତ୍ର ନେଇକି ଆସିଲେ, ପୂଜା ହବ। ଆଳୁ ପୁରା ସିଝିକି ରେଡ଼ି। ଏବେ ତରକାରୀ ବନେଇବି, ମସଲା କରିସାରିଛି। ଆଳୁ କଷା ପୁରା ରେଡ଼ି। କିଏ ଖାଇବେ ଆସନ୍ତୁ। ତୁମ ନାଁ କିସ? ଶିଖା। ଭଲ ନାମ? କିସ ପାଠ ପଢୁଛ? ସମର ସିଜନ ପଢୁଛ। ଆଉ କିସ କିସ ପଢୁଛ?
ଆଉ ଓଡ଼ିଆର ପଢୁଛି।
ଦେଖନ୍ତୁ, ଆମ ଘରକୁ ଆଜି ନଣନ୍ଦ ଆସିଛନ୍ତି। ଏବେ ଖାଇବା ସମସ୍ତେ ବସେ। ଆଜି ପଖାଳ ଖିଆ ହବ। ଖରାରେ ବସିକି ସମସ୍ତେ ପଖାଳ ଖାଇବେ। ଏବେ ଆମେ ସମସ୍ତେ ଏଠି ବସିକି ଖରାରେ ବସିକି ପଖାଳ ଖାଉଛେ। ଆଉ ଦିଦି ଆଉ ମଝିଆ ଦିଦି ତାଙ୍କର ଗୋଟେ ବେଲାରେ ଖାଉଛନ୍ତି। ତାଙ୍କର ସବୁଦିନ ସେମାନେ ଗୋଟେ ବେଲାରେ ଖାଆନ୍ତି ପଖାଳ ଭାତ। ତାଙ୍କର ସବୁବେଳେ ଗୋଟେ ସାଙ୍ଗରେ ଖାଆନ୍ତି। ଦେଖନ୍ତୁ, ଏଇଠି ମଝିଆ ଦିଦି ବସିଛି ଆଉ ମୁଁ ବସିଛି। ଦିଦିଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ, ସେଇଥିପାଇଁ ସେ ମିଠା ନେଇକି ଯାଉଛନ୍ତି କାକାଙ୍କ ଘର ଦେବା ପାଇଁ। ଏବେ ଦିଦି ଆଇବ୍ରୋ ସେଭ୍ କରିବା ପାଇଁ ଯିବେ। ଆମ ଗାଁରେ ଜଣେ ଆଇବ୍ରୋ ସେଭ୍ କରନ୍ତି। ଦିଦି ଯିବେ ଆଇବ୍ରୋ ସେଭ୍ କରିବା ପାଇଁ।
ପଳେଇଯାଏ। କିଏ ଅଧ ଅଛି ଆଉ କିଏ କରିଦବ ଆସିବ ତାନେ।
ଆଜି ଆମେ ସମସ୍ତେ ଯାଉଛେ ଖାଇବା ପାଇଁ ମାଙ୍କ ବାପ ଘରକୁ। ମାଙ୍କ ବାପ ଘର ଏଇଠି ପାଖରେ। ତାଙ୍କ ବାପାଙ୍କ ଶ୍ରାଦ୍ଧ ଖାଇବା ପାଇଁ ଆମେ ସମସ୍ତେ ଏବେ ବାହାରିଛୁ। କାଲି କାକାଙ୍କର ଶ୍ରାଦ୍ଧ ଅଛି, ସେଇଥିପାଇଁ ଆଜି ସମସ୍ତେ ଆସିଛନ୍ତି ଘରକୁ। ସେଇଥିପାଇଁ ଆଜି ଦିଦି ରୋଷେଇ କରୁଛନ୍ତି, କାହିଁକିନା ସନ୍ଧ୍ୟା ଆଗରୁ ସମସ୍ତେ ଖାଇବେ ଭାତ। ସେଇଥିପାଇଁ ଦିଦି ଆଜି ରୋଷେଇ କରୁଛନ୍ତି ଚୁଲିରେ। ଡାଲି ବସିଛି ଏବେ, ଆଉ କିଛି କିଛି ତରକାରୀ ହେବ। ଫୁଲକୋବି ତରକାରୀ ହେବ ଏଇଠି, ଆଉ ଘାଣ୍ଟ, ଖଟା ସବୁ ବନଉଛନ୍ତି ଦିଦି। ଦେଖିବା ଦିଦି କେତେ ଟେଷ୍ଟ ତରକାରୀ ବନଉଛନ୍ତି।